ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଏନ୍ଆଇକୁ ସାକ୍ଷାତକାର ଦେଇ ଶାହା କହିଛନ୍ତି, ଜୁଲାଇ 31 ସୁଦ୍ଧା ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ହେବା ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଟିପ୍ପଣୀ କରୋନାକୁ ନେଇ ଭୟ ସୃଷ୍ଟି କରିଛି, କିନ୍ତୁ ଏବେ ଆଉ ଏଭଳି ସ୍ଥିତି ଆସିବାର ନାହିଁ।
मुख्यमंत्री मनीष सिसोदिया का एक बयान आया। सिसोदिया जी ने बताया कि वो 31 जुलाई को दिल्ली में 5.5 लाख संक्रमित हो जाएंगे, ना जगह बचेगी ना बेड बचेंगे और एक प्रकार से स्थिति खराब होगी।
ଦିଲ୍ଲୀ ସରକାର ସହ ମିଶି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପଦକ୍ଷେପ ନେଉଛି। ଆସନ୍ତା 30 ତାରିଖ ସୁଦ୍ଧା ଦିଲ୍ଲୀର ଆବଦ୍ଧାଞ୍ଚଳଗୁଡ଼ିକରେ ଥିବା ପ୍ରତି ଘରର ସର୍ବେକ୍ଷଣ ସରିଯିବା ପରେ ରାଜଧାନୀର ସବୁ ଘରକୁ ସର୍ଭେ କରାଯିବ ବୋଲି ସୂଚନା ଦେଇ ଶାହା କହିଛନ୍ତି, ଦିଲ୍ଲୀରେ କୋଭିଡ ଟେଷ୍ଟକୁ ଚାରିଗୁଣା କରାଯିବା ସହିତ ପ୍ରତିଦିନ 16,000 ଟେଷ୍ଟ ହେଉଛି।
इससे दिल्ली की जनता में बहुत सारा भय, उनका अनुमान जो था वो आंकड़ों के आधार पर था। मैं वो अनुमान सच गली लगभग जून के दूसरे सप्ताह में दिल्ली के उप मुख्यमंत्री मनीष सिसोदिया का एक बयान आया।
ତେଣୁ ରାଜଧାନୀ ଦିଲ୍ଲୀକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ।
सिसोदिया जी ने
ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଏନ୍ଆଇକୁ ସାକ୍ଷାତକାର ଦେଇ ଶାହା କହିଛନ୍ତି, ଜୁଲାଇ 31 ସୁଦ୍ଧା ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ହେବା ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଟିପ୍ପଣୀ କରୋନାକୁ ନେଇ ଭୟ ସୃଷ୍ଟି କରିଛି, କିନ୍ତୁ ଏବେ ଆଉ ଏଭଳି ସ୍ଥିତି ଆସିବାର ନାହିଁ।
मुख्यमंत्री मनीष सिसोदिया का एक बयान आया। सिसोदिया जी ने बताया कि वो 31 जुलाई को दिल्ली में 5.5 लाख संक्रमित हो जाएंगे, ना जगह बचेगी ना बेड बचेंगे और एक प्रकार से स्थिति खराब होगी।
ଦିଲ୍ଲୀ ସରକାର ସହ ମିଶି ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପଦକ୍ଷେପ ନେଉଛି। ଆସନ୍ତା 30 ତାରିଖ ସୁଦ୍ଧା ଦିଲ୍ଲୀର ଆବଦ୍ଧାଞ୍ଚଳଗୁଡ଼ିକରେ ଥିବା ପ୍ରତି ଘରର ସର୍ବେକ୍ଷଣ ସରିଯିବା ପରେ ରାଜଧାନୀର ସବୁ ଘରକୁ ସର୍ଭେ କରାଯିବ ବୋଲି ସୂଚନା ଦେଇ ଶାହା କହିଛନ୍ତି, ଦିଲ୍ଲୀରେ କୋଭିଡ ଟେଷ୍ଟକୁ ଚାରିଗୁଣା କରାଯିବା ସହିତ ପ୍ରତିଦିନ 16,000 ଟେଷ୍ଟ ହେଉଛି।
इससे दिल्ली की जनता में बहुत सारा भय, उनका अनुमान जो था वो आंकड़ों के आधार पर था। मैं वो अनुमान सच गली लगभग जून के दूसरे सप्ताह में दिल्ली के उप मुख्यमंत्री मनीष सिसोदिया का एक बयान आया।
ତେଣୁ ରାଜଧାନୀ ଦିଲ୍ଲୀକୁ ନେଇ ବ୍ୟସ୍ତ ହେବାର କାରଣ ନାହିଁ।
सिसोदिया जी ने।